ଏମିତି ଥରେ ଅଣ୍ଡା ମସଲା ବନାନ୍ତୁ, ଦେଖିବେ ଭାତ ଆଉ ରୁଟିରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆସନ୍ତୁ ଏବେ ଏଇ ଟେଷ୍ଟି ଏଗ୍ ମସଲା ଆମେ ବନେଇବା। ତା ପାଇଁ ମୁଁ ଏଠି ଅଣ୍ଡା ନେଇଛି, କିଛି ଆଳୁ ନେଇଛି, ଟମାଟର ଆଉ ମସଲାରେ ଅଦା, ପିଆଜ, ରସୁଣ, ଜିରା ଆଉ କଞ୍ଚା ଲଙ୍କା ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଏଗ୍ ମସଲା ଆଉ ଗରମ ମସଲା ନେଇଛି। ମସଲା ସବୁକୁ ଆମେ ପେଷ୍ଟ କରିନେବା, ତାପରେ ପ୍ରସ୍ତୁତ ଆରମ୍ଭ କରିବା। ପ୍ରଥମେ ଆମେ କଡ଼େଇରେ ତେଲ ଦେବା, ଅଣ୍ଡା ସବୁକୁ ଭାଜି ନେବା। ଏଥିରେ ଆମେ ଏବେ ଟିକେ ହଳଦୀ ଗୁଣ୍ଡ ଦେଇ ଆକୁ ଭଲ ଭାବରେ ଭାଜି ନେବା। ଅଳ୍ପ ଟିକେ ଏଥିରେ ଲୁଣ ଦେବା। ଅଣ୍ଡା ସବୁ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ୟାକୁ ବାହାର କରିଦେବା। ସେଇ ତେଲରେ ଆମେ କାଟି ରଖିଥିବା ଆଳୁ ସବୁ ଭାଜି ନେବା। ଆଳୁକୁ ଆମେ କିଛି ସମୟ ଫ୍ରାଏ କରିବା ଆଉ ତାକୁ ବାହାର କରିଦେବା। ବାକି ଥିବା ତେଲରେ ଆମେ ଟମାଟର ଦେଇଦେବା। ଏଠି ମୁଁ 2ଟା ଟମାଟର ନେଇଛି ଛୋଟ ସାଇଜ୍ର। ଟମାଟର କିଛି ସମୟ ଆମେ ଫ୍ରାଏ କରିବା। ଏବେ ଟମାଟର ଫ୍ରାଏ ହେଇଗଲାଣି। ଏଥିରେ ଆମେ ଏବେ ଲଙ୍କା ଗୁଣ୍ଡକୁ ଦେବା। ଏବେ ଆମେ ବାଟି ରଖିଥିବା ମସଲାକୁ ଏଥିରେ ଦେଇଦେବା ଆଉ ତାକୁ ଭଲ ଭାବରେ ଫ୍ରାଏ କରିବା। ମସଲାକୁ ଆମେ ଭଲ ଭାବରେ କଷି ନେବା।
ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ଏବେ କଷିବା। ମସଲାକୁ ଆମେ 10 ମିନିଟ୍ ଏମିତି କଷିବା। ତାର କଞ୍ଚା ଫ୍ଲେଭର୍ ଯେ ପର୍ଯ୍ୟନ୍ତ ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ଏବେ ଏଥିରେ ଆମେ 2 ଚାମଚ ଏଗ୍ ମସଲା ଦେବା। ୟା ପରେ ମୁଁ ଏଠି କିଛି ଗରମ ମସଲା ଦେଉଛି। ଆପଣ ମସଲାକୁ କଷି ସାରିଲା ପରେ ଲାଷ୍ଟରେ ଗରମ ମସଲା ଦେବେ। ଏଥିରେ ଟିକେ ପାଣି ଦେଇ ଆଉ ଟିକେ କଷି ନେବେ। ଏବେ ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ଅଣ୍ଡା ଆଉ ଆଳୁକୁ ଆମେ ଭାଜି ରଖିଥିଲେ, ତାକୁ ଦେଇଦେବା। ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ପାଣି ଦେଇଦେବା ଏଥିରେ। ଏବେ ଦେଖନ୍ତୁ, ଆମର ଏଗ୍ ମସଲା ପରଫେକ୍ଟଲି ବନି ଆସିଲାଣି। ଲାଷ୍ଟରେ ଏବେ ଆମେ ଏଥିରେ ଧନିଆ ପତ୍ରକୁ ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ମସଲା। ଏମିତି ଥରେ ବନାନ୍ତୁ ଘରେ, ନିଶ୍ଚିନ୍ତ ସମସ୍ତଙ୍କୁ ଭଲ ଲାଗିବ।
ଭାତ କିମ୍ବା ରୁଟିରେ ଏହାକୁ ଖାଇପାରିବେ ଆପଣ।